ବ୍ରହ୍ମପୁରର କଣ୍ଢେଇ ଯାତ୍ରା ଯେଉଁଟାକି ୱାର୍ଲଡ ଫେମସ୍, ମାନେ ଓଡ଼ିଶା ବ୍ରହ୍ମପୁର ଛଡ଼ା ଆଉ କେଉଁଠି ହେଲେ ଏମିତି ଯାତ୍ରା ହୁଏନି କଣ୍ଢେଇ ଯାତ୍ରା। ଏଇ ଯାତ୍ରା ଏନ୍ଜୟ କରିବା ପାଇଁ ତ ସବୁ ଦୂର ଦୂରରୁ ଆସୁଛନ୍ତି। ଗୋଟେ ଟାଇମ୍ ଥିଲା ସବୁ ଚାଇନା ଟଏସ୍ ମିଳିବାର, ବଟ୍ ଏବେ ମୋତେ ଖୁସି ଲାଗୁଛି ଯେ ସବୁ ମେଡ଼୍ ଇନ୍ ଇଣ୍ଡିଆ ଟଏସ୍ ଦେଖିବା ଚାହୁଁଛୁ। ଆଉ ବହୁତ କିଛି ଡେଲିକେସିସ୍ ଯେଉଁଟା ଆମେ ବୁଲି ବୁଲି ଖାଉଥିଲୁ, ଆଜି ଗୋଟେ ଦିନରେ ସବୁ ଗୋଟେ ଜାଗାରେ ଗୋଟେ ସାହିରେ ଖାଇବାକୁ ମିଳୁଛି। ବହୁତ ଖୁସି, ଆମଠୁ ଅଧିକା ଆମ ପିଲାମାନେ ବହୁତ ଖୁସି। ଆଉ ଏ ଗୋଟେ ଦିନ ପାଇଁ ତାଙ୍କେ ବର୍ଷ ସାରା ଜଗିଥାନ୍ତି, ସେଇରେ ଆମେ ତାଙ୍କର ଖୁସି ଆଉ ଆମର ଖୁସି, ଆମ ପିଲାଦିନ ହେଲେ ମନେ ପଡ଼ୁଛି ଏବେ ଆଉ ତାଙ୍କ ଖୁସିରେ। ଆଉ
ଆମର ହେଲା 12 ବର୍ଷ 13 ବର୍ଷ ହେଲାନି ଆମେ ବନଉଛୁ। ଏ କଳାକାର ଆମେ ବନେଇବାକୁ ଚାହୁଁଛୁ ବି 10-12 ଘର ଆମେ କରୁଛୁ। ଏବେ ଟିକେ କମ୍ ଚାଲିଛି ପ୍ଲାଷ୍ଟିକରୁ ସବୁ ଆସିବାରୁ, କାହିଁକିନା ପ୍ଲାଷ୍ଟିକରେ ଟିକେ ଦେଖୁଛନ୍ତି ସବୁ ଭଲ ଅଛି ବୋଲି ନେଉଛନ୍ତି। ଏଟା ଆମର ମାଟି ମୂର୍ତ୍ତି, ଆମେ କଳାକାର ପିଲା। ହଁ, ଆମ ଜେଜେବାପା, ଆମର ଗୋସାଇ ବାପା ସବୁ, ଜେଜେମା ସବୁ ଏବେ ଆମେ କରୁଥିଲେ, ଏବେ ଆମେ ବି କରୁଛୁ। ଆମ ବାପା ମା ବି ସମସ୍ତେ କରୁଛନ୍ତି। ଟିକେ କମ୍ ରେଟ୍ ଆସିଛି, ଟିକେ କେତେବେଳେ କେମିତି ଅଧିକ, କେତେବେଳେ କମ୍ ଏମିତି ଆସିଛି। ଅନ୍ୟ ଦିନ ବି ଆମେ ବିକିଥାଉଛୁ ଗଣେଶ, ଜଗନ୍ନାଥ ଆଉ ଦୁର୍ଗା, ହାତୀ, ଘୋଡ଼ା ସବୁ ବିକିଥାଉଛୁ ସବୁ ପର୍ବପର୍ବାଣିରେ ଆମେ ସବୁ।
ଯେମିତିକି ଆଜିର ତ ଫେଷ୍ଟିଭାଲଟା ସମସ୍ତେ ଜାଣିଛନ୍ତି ବି, ବ୍ରହ୍ମପୁର ସହରର ପ୍ରସିଦ୍ଧ କଣ୍ଢେଇ ଯାତ୍ରା। ଏଇ ପୂର୍ଣ୍ଣିମାକୁ, ରଥଯାତ୍ରା ପରେ ପୂର୍ଣ୍ଣିମାକୁ ଏଇଠି କଣ୍ଢେଇ ଯାତ୍ରା ରୂପେ ପାଳନ କରୁଛନ୍ତି, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଏକ୍ସାଇଟେଡ଼। ଆଉ କ'ଣ କହିବି, ସେମାନେ ତ ଏଇଟା ତ ଛୋଟ ପିଲାଙ୍କ ପାଇଁ ହିଁ ଯାତ୍ରାଟା। ଛୋଟ ଯେମିତି ପୁରାତନ କାଳରୁ ରହିଛି ମାଟିର କଣ୍ଢେଇ, ଛୋଟ ଛୋଟ ବାସନକୁସନ, ଛୋଟ ଛୋଟ କାଠର ଖଟ, ପେଡ଼ି, ଆଲମିରା, ଏସବୁ ଗୁଡ଼ା ସବୁ ଏଗୁଡ଼ା ଏକ୍ସାଇଟେଡ଼ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମି ରହିଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ବି ବୁଲିକି ବହୁତ ଭଲ ଲାଗିଲା।